ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ରଘୁନାଥ ସାହୁ ଜିନ୍ଦାବାଦ, ରଘୁନାଥ ସାହୁ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
ଖୋର୍ଦ୍ଧା ଜିଲ୍ଲା ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ଆଜି ବାଲୁଗାଁ ବିଜେଡି ଅଫିସଠାରେ ବିଜେଡି କର୍ମୀ ସମ୍ମିଳନୀ କରି ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଜିଲ୍ଲା ପରିଷଦ ସଭ୍ୟ ଗୋପୀନାଥ ମହାରଣାଙ୍କ ବିରୋଧରେ ଦେଇଛନ୍ତି ବିସ୍ଫୋରକ ତଥ୍ୟ, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ନୂଆ ରାଜନୀତି ସୃଷ୍ଟି ହୋଇଛି।
ମାନ୍ୟ ନବୀନ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି। ରଘୁବାବୁ 5 ଭୋଟ ହାରିଛନ୍ତି 2014ରେ। 2019ରେ ଟିକେଟ ପାଇଛି, 30,000 ଭୋଟ ଜିତି ଆପଣ ସାହାଯ୍ୟ କରିବେ। ଆପଣମାନେ ସେଇ ଦିନଠାରୁ ଆପଣଙ୍କର ଆଗ୍ରହ ବଢ଼ିଲା ଏବଂ ଆମେ ସେଇ ଦିନଠାରୁ ସଂଗଠନରେ ରାତି ଦିନ ଲାଗି ପଡ଼ିଲେ। କାରଣ 2019ରେ ମୁଁ ଟିକଟ ପାଇ ଜୟଯୁକ୍ତ ହେଲେ ଫେର ସୁଯୋଗ ପାଇବି ଆପଣ କିଛି ସେବା କରିବା ପାଇଁ। କିନ୍ତୁ ଦୁଃଖର କଥା, କିଛି କୁଚକ୍ରୀ ଗୋଷ୍ଠୀ ସେ ଆଶାରୁ ଆମକୁ ବିରୋଧ କରିଦେଲେ, ସେ ଆଶାରୁ ନିରାଶ କରିଦେଲେ। ସେଥିପାଇଁ ଦାୟୀ ହେଉଛନ୍ତି ଆମର ପ୍ରିୟ ସାଂସଦ ପିନାକୀ ମିଶ୍ର ଏବଂ ବର୍ତ୍ତମାନ ବ୍ରହ୍ମଗିରି ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଏବଂ ଆମର ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ବିଜୁ ଦଳର ସଭାପତି ବିଭୂତି ଭୂଷଣ ବଳବନ୍ତରାୟ। ଏ ତିନି ଜଣ ମୁଖ୍ୟ। କାରଣ ଏଇ ଆପଣମାନେ ଜାଣିଥିବେ, କିଛି ଦିନ ତଳେ, 7-8 ମାସ ପୂର୍ବରୁ ସଂସଦ ଆଜି ବାଲୁଗାଁ ଆଇବରେ ମିଟିଂ କରିଥିଲେ। ସେଇଠି ସେ କହିଥିଲେ, ତାଙ୍କର ପ୍ରକୃତ କଥା ଧରା ନିଜେ କହିଥିଲେ ଯେ ମୁଁ 2019 ଇଲେକ୍ସନ ପୂର୍ବରୁ ମତେ ମାନ୍ୟ ନବୀନ ପଟ୍ଟନାୟକ ତାଙ୍କ ବାସଭବନରେ ବସିଥିଲି, ମତେ ପଚାରିଲେ, "ପିନାକ ବାବୁ, ଚିଲିକା ହାଲଚାଲ କଣ?" ନା, ଚିଲିକା ଅବସ୍ଥା ଭଲ ନାହିଁ। ଏ ସଂସଦ କହିଥିଲେ ଚିଲିକା ଅବସ୍ଥା ଭଲ। ନିଜ ତୁଣ୍ଡରେ ଆପଣ ସମସ୍ତେ।
ଏହି କର୍ମୀ ସମ୍ମିଳନୀରେ ରଘୁନାଥ ସାହୁ ସିଧା ପ୍ରଶାନ୍ତ ଜଗଦେବଙ୍କ 4 ବର୍ଷର କାର୍ଯ୍ୟକଳାପ ବିଷୟରେ ବୁଝାଇ କହିଥିଲେ। ସେ କହିଛନ୍ତି ଯେ ବିଧାୟକ 5% ପିସି ନ ନେଲେ କୌଣସି କାମ କାହାକୁ ଦେଉନାହାନ୍ତି। ତାଙ୍କର ଗତ 4 ବର୍ଷରେ ଚିଲିକା ପୁରା ଦୁର୍ନୀତିରେ ବୁଡ଼ିଗଲାଣି ଏବଂ ସେ ତାଙ୍କ ସହଯୋଗୀମାନେ ଚିଲିକା ନିର୍ବାଚନ ମଣ୍ଡଳୀକୁ ଲୁଟିବାରେ ଲାଗିଛନ୍ତି ବୋଲି ସିଧା ଜବାବ ରଖିଥିଲେ। ବର୍ତ୍ତମାନ ବିଧାୟକଙ୍କ ଯେଉଁମାନଙ୍କ ସହିତ ମିଶି ଚିଲିକା ନିର୍ବାଚନ ମଣ୍ଡଳୀକୁ ଲୁଟିବାରେ ଲାଗିଛନ୍ତି, ଏହି ଖବର ନବୀନ ନିବାସରେ ପହଞ୍ଚି ସାରିଛି ବୋଲି ରଘୁନାଥ ସାହୁ ନିଜ ଅଭିଭାଷଣରେ କହିଥିଲେ।
ତେଣୁ ହନୁମାନ ଏମିତି ଉତ୍ପାତ କଲା, କାହାକୁ ଆପୁଡ଼ିଲା, କାହାକୁ ଖାଇଲା, କାହାକୁ ଖାଇଲା, କାହାକୁ ଗାଡ଼ି କଲା, କାହାକୁ ବାଡ଼େଇଲା, କାହାକୁ ଇଏ କଲା, ଏମିତି କଲା ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇ ଜନତାରେ ପୁରେଇଲେ ହନୁମାନ, ଜନ୍ତାରେ ଘଣ୍ଟା ଜନ୍ତା ନେଇ ଭର୍ତ୍ତି କରିଦେଲେ। ଏଇଟା ହେଉଛି କଥା।
ଏହି କର୍ମୀ ସମ୍ମିଳନୀରେ କିଛି ବିଜେପିର ନେତାମାନେ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ଖୁସି ହୋଇ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ସହିତ ମିଶି ବିଜେଡି ଦଳରେ ଯୋଗ ଦେଇଥିଲେ। ଯଦି ଏବେଠାରୁ ସଂଗଠନ ଠିକ୍ ନ କରିବା, ତେବେ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳ ଚିଲିକାର ଜିତିବା କଷ୍ଟକର ହୋଇଯିବ ବୋଲି କହିଛନ୍ତି ପୂର୍ବତନ ବିଧାୟକ ରଘୁନାଥ ସାହୁ। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡି ଦଳ ଚିଲିକାର ଦୁର୍ନୀତି ଉପରେ ସମୀକ୍ଷା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି।
ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପବିତ୍ର ଦିନରେ ଉପସ୍ଥିତ ଥିବା ଆଜି ରଣପୁର ବ୍ଲକର ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଉତ୍ସବ, ଯାହାକି ଆଜି ବିଜୁ ଜନତା ଦଳର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଛି, ଏଥିରେ ମୁଖ୍ୟ ଅତିଥି ଭାବରେ
ଜୟ ଜଗନ୍ନାଥ, ଜୟ ବିଜେଡ଼ି। ଆଜି ଦୀର୍ଘ 4 ବର୍ଷ ପରେ ପ୍ରଥମ କରି ବିଜୁ ଜନତା ଦଳର ବାଣୀ ବ୍ଲକର କର୍ମୀ ସମ୍ମିଳନୀ ଆଜି ଆହ୍ୱାନ କରାଯାଇଥିଲା, ଯାହାକି କର୍ମୀମାନଙ୍କର ଅନୁରୋଧ କ୍ରମେ ମୁଁ ଆଜି ଏ ବାଲୁଗାଁ ବିଜୁ ଦଳ କାର୍ଯ୍ୟାଳୟଠାରେ ଆହ୍ୱାନ କରିଥିଲି। ଆଜି ଏ ସଭାରେ 2000 ଅଧିକ ବିଜୁ ଦଳ କର୍ମୀମାନେ, ପୁରୁଷ ଲୋକ କେବଳ, ସେମାନେ ଆଜି ଯୋଗ ଦେଇଥିଲେ। କେବଳ ବାଣପୁର ବ୍ଲକ 17ଟା ପଞ୍ଚାୟତ ଲୋକ ଆସିଥିଲେ। ଏବଂ ଯେଉଁଭଳି ଭାବରେ ଆଜି ଆମର ଯିଏ ବିଧାୟକ ଅଛନ୍ତି, ଯେଉଁଭଳି ଅନ୍ୟାୟ ଦେଇ ଚାଲିଛନ୍ତି, ପିସି ଦେଉଛନ୍ତି, ପିସି ନହେଲେ କାହାକୁ କାମ ଦେଉନାହାନ୍ତି। ML land, MP LAD, RD ଯାହା କାମ ହେଉଛି ଜବରଦସ୍ତି ଦେଉଛନ୍ତି। କଣ୍ଟ୍ରାକ୍ଟମାନଙ୍କୁ ଯଦି 5% ପଇସା ନଦେବେ, କାମ କରିବ ନାହିଁ। ଏବଂ ତାଙ୍କ ସହିତ ଯେଉଁମାନେ ସହଯୋଗ କରିଛନ୍ତି, ଆମର ଯିଏ ଏବେ ଆମର ଗୋପୀନାଥ ମହାରଣା, ତାଙ୍କ ସ୍ତ୍ରୀ ନମିତା ମହାରଣାରେ କୋଟି କୋଟି ଟଙ୍କାର କାମ ନେଇଛନ୍ତି। ଆପଣ ବାଣପୁର ବ୍ଲକ ହେଉ, ବାଲୁଗାଁ NAC, Banapur NAC ହେଉ, RD ହେଉ, ସାଳିଆଟା ଇରିଗେସନ୍ ହେଉ, ସବୁ ଡିଭିଜନ। ଏବଂ ତା ମଧ୍ୟ ପ୍ରମାଣ ମଧ୍ୟ ଆମର ନବୀନ ନିବାସରେ ପହଞ୍ଚି ଯାଇଛି। ଏବଂ ମାନସ ପ୍ରଧାନ ସେ ତା ଭାଇ ନାଁରେ, ପ୍ରକାଶ ପ୍ରଧାନ ନାଁରେ ବହୁତ ବହୁତ କାମ ନେଇଛି କୋଟି। ତେଣୁ ଆଜି ଲୁଟିବାରେ ଲାଗିଛନ୍ତି ବିଧାୟକ ଗୋପୀ ମାନସ, ଚିଲିକା ନିବା ଲୁଟିବାରେ ଲାଗିଛନ୍ତି। ଯାହାକି ଆଜି ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ, ସେ ସବୁବେଳେ ଦୁର୍ନୀତିର, ବିଜୁ ଦଳ ସବୁବେଳେ ଦୁର୍ନୀତିର ଉର୍ଦ୍ଧ୍ୱରେ, କିନ୍ତୁ ସେମାନେ ଏଠି ଯେଉଁଭଳି ଦୁର୍ନୀତି କରିଛନ୍ତି, ଯଦି ରାଜ୍ୟ ସରକାର ତାକୁ, ମୁଖ୍ୟମନ୍ତ୍ରୀ ତାକୁ ନ ଦେଖିବେ, ତାକୁ ସଦା ନ କରିବେ, ତାହେଲେ ଆସନ୍ତା 24ରେ ଏଠି ବିଜୁ ଦଳ ଜିତିବା ବଡ଼ ଅସମ୍ଭବ ହୋଇପାରିବ। ତେଣୁ ମୁଁ ଆଜି ଆପଣଙ୍କ ଦ୍ୱାରା ମାନ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ବର୍ତ୍ତମାନ ଚିଲିକା ନିର୍ବାଚନ ଦୁର୍ନୀତି ସମୀକ୍ଷା କରନ୍ତୁ। ଯଦି ସମୀକ୍ଷା ନ କରିବେ, ତାହେଲେ ଅସୁବିଧା ହେଇପାରେ 2024ରେ। ଆସନ୍ତା 30 ତାରିଖରେ ଚିଲିକା ବ୍ଲକ କର୍ମୀ ହେବ। ଆସନ୍ତା ଡିସେମ୍ବର 4 ତାରିଖରେ ବାଣ ବ୍ଲକର ମହିଳା ସମ୍ମିଳନୀ ହେବ ଏବଂ ଆସନ୍ତା 10 ଡିସେମ୍ବର 10 ତାରିଖରେ ଚିଲିକା ବ୍ଲକ ମହିଳା ସମ୍ମିଳନୀ ହେବ। ହେଲା ପରେ 24 ପାଇଁ ଆମେ ସତର୍କ ହେବା ପାଇଁ ଆଜି କାର୍ଯ୍ୟ ଆରମ୍ଭ।
ଆପଣ କିଛି ଗ୍ରୀନ୍
ଦଳ ନ ରହିବ, 2024ରେ ମଧ୍ୟ ଦଳ ପାଇଁ କ୍ଷତିକାରକ ହେଇପାରେ।
ଆପଣ କର୍ମୀ କଣ ବାର୍ତ୍ତା ଚାହୁଁଛନ୍ତି?
ଶୁଣନ୍ତୁ, ଆଗାମୀ ଦିନରେ ଯେଉଁଭଳି ବର୍ତ୍ତମାନ ଚାଲିଛି, ମୋର ଆଶା ଭରସା ଯେଉଁ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ଚିଲିକା ନିର୍ବାଚନ ଦୀର୍ଘ 4 ବର୍ଷ ଅବହେଳିତ ହେଇଛନ୍ତି।
ଆଗାମୀ ଦିନରେ ଆପଣଙ୍କୁ
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।